ଭଗବାନ ବି ବେଳେବେଳେ ନିର୍ଦ୍ଦୟ ହୋଇ ଦୁଃଖୀ ମଣିଷକୁ ଦୁଃଖ ଦେଇ ତା ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୱେ ପଞ୍ଚାୟତ କଇରାଝୁଲି ଗ୍ରାମର ନେପାଳ ବାରିକଙ୍କ କଥା। ଲୋକମାନଙ୍କ ଚୁଟି କାଟି ବହୁ କଷ୍ଟରେ ପରିବାର ଚଳାନ୍ତି ନେପାଳ ବାରିକ। ପରିବାର କହିଲେ ପତ୍ନୀ ମନ୍ଦୋଦରୀ, 4 ଝିଅ ଓ 2 ପୁଅ। ସେଥିମଧ୍ୟରୁ 2 ଝିଅ ଓ ଗୋଟିଏ ପୁଅ ଜନ୍ମରୁ ଭିନ୍ନକ୍ଷମ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପଲିଥିନ୍ ତଳେ ବିତୁଛି 8 ପ୍ରାଣୀଙ୍କ ଜୀବନ। ବର୍ଷା ମାଡ଼ରେ ମାଟି କାନ୍ଥ ଫୁଲି ଯାଇଛି। କେତେବେଳେ ଯେ କାନ୍ଥ ଭାଙ୍ଗିଯିବ ତାହା କାହାକୁ ଜଣା ନାହିଁ। ଗୋଟେ ପଟେ ପିଲାଙ୍କ ପାଠପଢ଼ା ସହ ଚିକିତ୍ସା, ଅନ୍ୟପଟେ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ୁଛି ନେପାଳ ବାରିକଙ୍କ ପାଇଁ। ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର, ବିକଳାଙ୍ଗ ଭତ୍ତା ଓ ମୁଣ୍ଡ ପିଛା 5 କିଲୋ ଚାଉଳ ଦେଇ କାମ ସାରିଦେଇଛି ପ୍ରଶାସନ, ଯାହା ସମୁଦ୍ରକୁ ଶଙ୍କେ।
ଆମର ଘର ଦ୍ୱାର ଭାଙ୍ଗିଗଲାନ, ଆର୍ ଯାହାକେ କହିଲେ ସରକାର ଆମକୁ ଘର ଦ୍ୱାର ନାଇଁ ଦେବାର୍। ଆମେ ବର୍ଷା ହେଲେ ମୋର୍ ଛୁଆମାନଙ୍କୁ ଧରିକରି ବସିକରି ରହୁଛୁ। ଯେନ୍କେ ଗଲେ ନାଇଁ ଶୁଣବା। ଆମକୁ ଯେନ୍ତା କରି ହେଲେ ଘର ଦିଅ।
MLA ଆଉ ଉପଜିଲ୍ଲାପାଳ ପାଖକେ ଯାଇଥିଲେ ବି କିଛି ସୁବିଧା ସୁଯୋଗ ନାଇଁ ମିଲବାର୍ କେ।
ଏହି ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି ନେପାଳ ବାରିକ। ହେଲେ ଫଳ ଘର ଯେମିତିକୁ ସେମିତି। ନିତି ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରନ୍ତି ଏମାନେ। ଏନେଇ ଆମେ ପହଞ୍ଚିଥିଲୁ ଉଲୁଣ୍ଡା ବ୍ଲକ ତହସିଲଦାର ଶ୍ରୀଯୁକ୍ତ ନୀଳାମ୍ବର ମହାନନ୍ଦଙ୍କ ପାଖରେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ତାଙ୍କୁ ଆମର ତାଙ୍କୁ ଭତ୍ତା ଦିଆହେଉଛି ତାଙ୍କର, ତା ସହିତ ଚାଉଳ ବି ମଧ୍ୟ ପାଉଛନ୍ତି। ତାଙ୍କ ପାଇଁ ବି ଆମେ ଗୋଟେ ଘର ଦେବାର ବ୍ୟବସ୍ଥା କରୁଛୁ। ତାଙ୍କର ନାଁ ମଧ୍ୟ ଆମେ ଯେଉଁ SSC list ଅଛି ସେଠି ଇନକ୍ଲୁଡ଼ କରିକି ତାଙ୍କୁ ଗୋଟେ ଘର ଦେବାର ବ୍ୟବସ୍ଥା ଆମେ ମଧ୍ୟ କରିବୁ।
ସରକାର ତ ଗରିବ ଦୁଃଖୀମାନଙ୍କର ଲାଗି ବହୁତ ଯୋଜନା କରିଛେ, କିନ୍ତୁ ପ୍ରକୃତରେ ଯୋଜନାଟା ବାଟବଣା ହେଉଛି, ପ୍ରଶାସନର ନଜର ନାଇଁ ପଡ଼ବାର୍କେ। ଆଉ ନେପାଳ ଭଳିଆ ଯେନ୍ ପରିବାର, ସେମାନେ ତିନିଟା ଛୁଆ ତାଙ୍କର ଦିବ୍ୟାଙ୍ଗ ଅଛନ୍, ତିନି ଛୁଆ ପଇସା ଅଭାବରୁ ପାଠ ମାନେ ପଢ଼ା ବନ୍ଦ କରିଦେଇଛନ୍। ତାଙ୍କର ଘର ବର୍ଷା ହେଲେ ଗଲୁ ଯେ ପାଣି ଯେ ସେମାନେ ସେ ବର୍ଷା ଭିତରେ ମାନେ ରାତି ସାରା ଉଜାଗର ରହୁଛନ୍ ସେମାନେ। ଆର୍ ଏ ନେଇକିରି ସେମାନେ ଆଗରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଜିଲ୍ଲାପାଳ ବି କହିଥିଲେ ଘର ଦେବି ବୋଲି କହିଥିଲେ, ତାହାକୁ ବ୍ୟବସ୍ଥା କରିବି କହିଥିଲେ। ଏନେକିରି ବିଧାୟକ ପଦ୍ମନାଭ ବେହେରା ମନ୍ତ୍ରୀଙ୍କୁ ବି ଭେଟିଥିଲେ, ମାନେ ମନ୍ତ୍ରୀ ଲେଖି ବି ଦେଇଥିଲେ 3 ଜଣ ଛୁଆକୁ ମାନେ ବିଜୁ ପକ୍କା ଘର ଯୋଗାଇ ଦିଆଯାଉ ବୋଲିକି। କିନ୍ତୁ ମନ୍ତ୍ରୀଙ୍କର କଥା ବି ମାନେ ବ୍ଲକ ପ୍ରଶାସନଙ୍କର ନଜର ନାଇଁ ପଡ଼ବାର୍କେ। କିନ୍ତୁ ସେମାନେ ଆଉ କାହାକେ କହିବେ, ସେମାନେ କୋହ ଭରା କଣ୍ଠରେ କହୁଛନ୍ ସେମାନେ, ଆଉ ଦାବି ଆମେ କରମୁ କାହାକୁ, କେହି ତ ଶୁଣବାର୍ ନାହିଁ, ଆମେ ଏମିତି ଆମେ ବଞ୍ଚମୁ। ତ ସରକାର ସେ ଯାହା ବି ହଉ ସେ ମାନେ ତୁରନ୍ତ ଟିକେ ଦୃଷ୍ଟି ଦେଇକିରି ତାହାକୁ ଘର ଗୋଟେ କେମିତି ଯୋଗାଇ ଦେବେ ତାର ବ୍ୟବସ୍ଥା ଟିକେ କରୁନ୍।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ପାଳନ କରୁଛନ୍ତି ତହସିଲଦାର।
ସରକାରଙ୍କର କାହୁଁରୁ କେତେ ଯୋଜନା, କିନ୍ତୁ ନେପାଳ ବାରିକ ପାଇଁ ହୋଇଯାଇଛି ସବୁ ସାତ ସପନ। ଏଠି ଦାୟୀ କିଏ, ଶାସନ ନା ପ୍ରଶାସନ? ତଦନ୍ତ ଅଧିକରୁ ଅଧିକ ନିହାତି ଜରୁରୀ। ଉଲୁଣ୍ଡାରୁ ଦଧିବାବନ ନାୟକ, ଲାଇଭ୍ ଓଡ଼ିଶା।